ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଥମାଳା ବିଜେଡି ପାର୍ଟି କାର୍ଯ୍ୟାଳୟରେ ଭତ୍ତା ବାଣ୍ଟିବା ଘଟଣାକୁ ନେଇ ଆଠଗଡ଼ କଂଗ୍ରେସ ଦୃଢ଼ ବିରୋଧ କରିବା ସହିତ ଏହା ଆଠଗଡ଼ବାସୀଙ୍କ ପାଇଁ କଳା ଦିନ ଥିଲା ବୋଲି ଅଭିଯୋଗ କରିଛନ୍ତି ଆଠଗଡ଼ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ। ଦଳୀୟ ପାର୍ଟି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉମା ବଲ୍ଲଭ ରଥ କଡ଼ା ଭାଷାରେ ବିଧାୟକ ରାଜା ସ୍ୱାଇଁଙ୍କୁ ଭର୍ତ୍ସନା କରିବା ସହିତ ଜଣେ ମନ୍ତ୍ରୀ ହୋଇ କିପରି ଭାବେ ସରକାରୀ କାର୍ଯ୍ୟକ୍ରମ ନିଜ ବାସଭବନ ତଥା ପାର୍ଟି କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ବଣ୍ଟନ କଲେ ଜଣେ ସରକାରୀ ଅଫିସର, ଏହା ସରକାରଙ୍କ ଗାଇଡଲାଇନକୁ ବେଖାତିର କରୁଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତାମାନେ। ଏ ସମ୍ପର୍କରେ ଏକ ଅଭିଯୋଗ ପତ୍ର କଂଗ୍ରେସ ନେତା ଉମା ରଥ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ ଜରିଆରେ ପ୍ରଦାନ କରିବା ସହିତ ଲୋକାୟୁକ୍ତଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ଘଟଣା ନ୍ୟାୟାଳୟ ପର୍ଯ୍ୟନ୍ତ ଯିବ ବୋଲି କହିଛନ୍ତି ଉମା ବଲ୍ଲଭ ରଥ।
ଉମା ବଲ୍ଲଭ ରଥ, ପୂର୍ବତନ ବିଧାୟକ। ହଁ, ଏଇ ଅଭିଯୋଗ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଏ କଥା ବହୁଳ ଭାବରେ ପ୍ରଚାରିତ ହେଇଛି ଯେ ଗତକାଲି ବିଜେଡି ପାର୍ଟି ଅଫିସରେ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଅମଲା, ସରକାରୀ କର୍ମଚାରୀ ଏନ୍ଏସିର, ସେମାନେ ବିଜେଡି ପାର୍ଟି ଅଫିସ ଆଠଗଡ଼ରେ ସାଧାରଣ ଜନତାଙ୍କ ପାଇଁ ଆସୁଥିବା ଭତ୍ତା ସେଠି ବଣ୍ଟନ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଅନୈତିକ ଏବଂ ବେଆଇନ। ଏବଂ ଏମାନେ କିପରି ଭାବରେ ଏବଂ କାହା ଅନୁମତିରେ ବିଜେଡି ପାର୍ଟି ଅଫିସକୁ ଏନ୍ଏସି ଅଫିସରେ ପରିଣତ କଲେ ଏବଂ ସରକାରୀ ଅଫିସ କେମିତି ବିଜେଡି ପାର୍ଟି ଅଫିସରେ ହେବ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ କୌଣସି ଦଳୀୟ ଅଫିସକୁ ସରକାରୀ ଅଫିସର ମାନ୍ୟତା ଦିଆଯାଇପାରେ ନାହିଁ, ଦିଆଯାଇପାରିବ ନାହିଁ। କୌଣସି ସରକାରୀ କର୍ମଚାରୀ ମଧ୍ୟ କୌଣସି ଦଳୀୟ କାର୍ଯ୍ୟାଳୟକୁ ବି ଯାଇପାରିବେ ନାହିଁ। କିନ୍ତୁ ଏଠି ଆଶ୍ଚର୍ଯ୍ୟ କଥା, ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ସେ ନିଜେ ଉପସ୍ଥିତ ରହିଲେ ବିଜେଡି ପାର୍ଟି ଅଫିସ ଭିତରେ। ବିଜେଡି ପାର୍ଟି ଅଫିସରେ ପୂର୍ବତନ ନଗରପାଳ, ବିଜେଡି ଦଳର ନେତା, କର୍ମୀ, ତାଙ୍କ ଉପସ୍ଥିତିରେ ସାଧାରଣ ଜନତାଙ୍କୁ ଡାକିକି ସେଠି ଭତ୍ତା ବାଣ୍ଟିବାର କି ଉଦ୍ଦେଶ୍ୟ? ସେ ଦୃଷ୍ଟିରୁ ନିର୍ବାଚନ ଘୋଷଣା ହେବାକୁ ବାକି ଅଛି, ଏନ୍ଏସି ନିର୍ବାଚନ। ଇଏ ମଧ୍ୟ ନିର୍ବାଚନ ଆଚରଣ ବିଧିର ଆଇନର ଉଲ୍ଲଂଘନ। ଯଦିଓ ଆଚରଣ ବିଧି ଲାଗୁ ହୋଇନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ କୁହାଯିବ ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଏବଂ ଏଠି ଉପଜିଲ୍ଲାପାଳ ମଧ୍ୟ, ସେ ହେଉଛନ୍ତି ପ୍ରଶାସକ, ତାଙ୍କ ଆଖି ଆଗରେ ମଧ୍ୟ ଏସବୁ କଥା ହେଉଛି। ଏବଂ ଯଦି ଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ୟା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରାଯିବ, ସ୍ୱର ଉତ୍ତୋଳନ କରାଯିବ ଏବଂ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖାଯିବ, ଦାବିପତ୍ର ଦିଆଯିବ ଯେ ଏ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଯାଇକି ସେଠି ଭତ୍ତା ବାଣ୍ଟିଛନ୍ତି, କାରଣ ସରକାରୀ ଟଙ୍କା କୌଣସି ଦଳୀୟ ଟଙ୍କା ନୁହେଁ, ଇଏ ହେଉଛି ଲୋକଙ୍କର ଟଙ୍କା। ତାଙ୍କୁ ଗରିବ ଲୋକଙ୍କୁ ଦେବା ପାଇଁ ଭତ୍ତା ଇଏ ବ୍ୟବସ୍ଥା ଥିଲା। କିନ୍ତୁ ଆଜି ଏଇ ଯେଉଁ ଘଟଣା ଘଟିଲା, ଏହା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଖାଲି ଖରାପ ପରମ୍ପରା ସୃଷ୍ଟି କରୁନି, ଏହା ସୂଚାଇ ଦେଉଛି ଯେ ଏଠି ଯେପରି ବିଜେଡି ପାର୍ଟି ଅଫିସ ମାନେ ଏଠି sub collector office ବିଜେଡି party office ଠିକଣା, ଏଠି ତହସିଲ ଅଫିସ ମଧ୍ୟ ବିଜେଡି ପାର୍ଟି ଅଫିସ ଠିକଣା, ଏନ୍ଏସି ଅଫିସର ଠିକଣା ବି ବିଜେଡି ପାର୍ଟି ଅଫିସ। ସେ ଦୃଷ୍ଟିରୁ ରାଧାଗୋବିନ୍ଦପୁରରେ ଥିବା ବିଜେଡି ପାର୍ଟି ଅଫିସ, ଯେଉଁଠି ବିଧାୟକଙ୍କର ଅଫିସ, ସେ ଅଫିସରେ କିପରି ଭାବରେ ବଣ୍ଟାଯାଉଛି, ଏକୁ ସରକାର ତୁରନ୍ତ ତଦନ୍ତ କରନ୍ତୁ, ଜିଲ୍ଲାପାଳ ଏଥିରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଅର୍ବାନ ସେକ୍ରେଟାରୀ ଯିଏ ୟାର ମୁଖ୍ୟ, ପ୍ରଶାସନିକ ମୁଖ୍ୟ ରାଜ୍ୟର, ସେ ମଧ୍ୟ ଏ ସମ୍ପର୍କରେ ତୁରନ୍ତ ଆକ୍ସନ୍ ନିଅନ୍ତୁ। ମୋର ଏତିକି କହିବା କଥା।
ବାଇଟ୍ ଉମା ବଲ୍ଲଭ ରଥ। ସେ କେବଳ ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୋଷ ଦେଉନାହାନ୍ତି, ଏଥିରେ ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ସମଦୋଷୀ ରହିଛନ୍ତି। କାରଣ ସେ ଏନ୍ଏସିର ପ୍ରଶାସକ ଭାବେ କାର୍ଯ୍ୟ କରୁଛନ୍ତି। ସେ କେମିତି ଜାଣିପାରିଲେ ନାହିଁ ଭତ୍ତା ବଣ୍ଟନ ବିଜେଡି ପାର୍ଟି ଅଫିସରେ ହେଉଛି, ତାହା ପୁଣି ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ ହେଉଛି ବୋଲି? ଏଥିରେ କ'ଣ ଜଣେ ଦାୟିତ୍ୱ ସମ୍ପନ୍ନ ମହିଳା ଅଧିକାରୀଙ୍କୁ ତଳିଆ କର୍ମଚାରୀ ଫସାଇ ଦେଇନାହାନ୍ତି ବୋଲି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସୁଦର୍ଶନ ସାହୁ, ସମବାୟ ନେତା ଅଶୋକ ଦାସ, କଟକ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ମନୋରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।